ଆରେ ଆରି ଗୋଟେ କାଇଁ?
ବାପା, ଗୋଟେ ବାଘ ଆଇଲା। ଏଠି ନାହିଁ, ଜଙ୍ଗଲରେ।
ବାଘ ତାକୁ ଦେଖତା ବୋଲେ ଛାଡ଼ି ଦେତା କି?
ମାୟା ଓ ମମତା।
ତୋର ଆଜି କଣ ହେଇଛି? ହଁ, ଯାଅ ଜଲ୍ଦି ଦି ଜଣ ଯାଇକି ଫ୍ରେଶ ହୁଅ। ଘରେ ଆଜି ସତ୍ୟନାରାୟଣ ପୂଜାରେ ତମ ଦି ଜଣଙ୍କୁ ପୂଜାରେ ବସିବା ପାଇଁ ପଡିବ।
ପୂଜା? କିନ୍ତୁ ଖୁଡ଼ି, ଏ ବିଷୟରେ ତ ଆମେ କିଛି ବି ଜାଣିନୁ।
ଆଜି ହଠାତ୍ ପୂଜା କାହିଁକି ରଖାହେଇଛି ସାନମା?
ନନ୍ଦିନୀ ରଖିଛି। ଆଦର୍ଶର ନୂଆ ଫ୍ୟାକ୍ଟ୍ରି ପାଇଁ ଏ ପୂଜା ହଉଛି। ଯାଅ ତମେ ଦି ଜଣ ଜଲ୍ଦି ଯାଇକି ଫ୍ରେଶ ହୁଅ, ଘରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ଆଉ ନନା ମଧ୍ୟ ଆସିଗଲେଣି। ଯାଅ ଜଲ୍ଦି ଜଲ୍ଦି, ହଁ ଜଲ୍ଦି।
ନନ୍ଦିନୀ ପୂଜା ରଖିଛନ୍ତି ତ ସେ କଥା କାଲି ଆମକୁ କହିଲେନି କାହିଁକି?
ଲାଗୁଛି ନନ୍ଦିନୀ ଏସବୁ ଜାଣି ଶୁଣି କରିଛି। ଆଦର୍ଶ, ତମେ ତ ଉଠିଲନି କାହିଁକି? ଦେଖ କେତେ ଡେରି ହେଲାଣି କହିଲା।
ଆରେ ମୁଁ ତ ଦେଖିଲି ତମେ ଉଠିନ, ଭାବିଲି ସକାଳ ହେଇନଥିବ, ସେଇଥିପାଇଁ ମୁଁ ଅଧିକ ସମୟ ଶୋଇପଡ଼ିଛି।
ଯାଅ ଜଲ୍ଦି ଯାଇକି ଫ୍ରେଶ ହୁଅ, ସମୟ ବହୁତ କମ୍, ମୁଁ ବି ପୁଣି ଯାଇକି ରେଡି ହେବି। ଯାଅ।
ତ ଚାଲ ଆମେ ଦି ଜଣ ଯାକ ଏକା ସାଙ୍ଗରେ ଫ୍ରେଶ ହେଇଯିବା। ଆରେ କଣ କରୁଛ? ଆରେ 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 ମାରୁଛ, ଆରେ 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 ରୁହ, ଆରେ ରୁହ, ମାରୁଛୁ କଣ? ପଲ୍ଲବୀ, ଆରେ ମାରୁଛୁ କଣ? ରୁହ, ଆରେ ଯାଉଛି, ଆସୁଛୁ।
ମାମା, ଆମ୍ ସରି, ମୋର ଟିକେ ଆଜି ବହୁତ ଲେଟ୍ ହେଇଗଲା। ଏତେ ସମୟ ପର୍ଯ୍ୟନ୍ତ କେମିତି ମୁଁ ଶୋଇପଡ଼ିଲି ମୁଁ ନିଜେ ବି ବୁଝିପାରୁନି। ଆଉ ତା ସାଙ୍ଗକୁ ପୁଣି ଆଦର୍ଶ କି ମୁଁ ଆମେ ପୂଜା ବିଷୟରେ କିଛି ବି ଜାଣିନୁ ମାମା।
ହଁ ନନ୍ଦିନୀ, ତମେ କାଲି ରାତିରେ ଆମ ଦି ଜଣଙ୍କୁ ପୂଜା କଥା କାହିଁ କହିଲନି?
ସରି, ଆକ୍ଚୁଆଲି କାଲି ମୁଁ ତମକୁ ଏସବୁ କଥା କହିବାକୁ ଭୁଲି ଯାଇଛି। କିନ୍ତୁ ତମେ ମନ ଦୁଃଖ କରନି ପଲ୍ଲବୀ, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ପୂଜାର ସବୁ ପ୍ରିପାରେସନ୍ କରିଦେଇଛି। ତମ ପାଇଁ ମୁଁ କିଛି ବି ବାକି ରଖିନି।
ମାମା, ମୁଁ ଠାକୁରଙ୍କ ପାଇଁ ହାଲୁଆ ପ୍ରସାଦ ତିଆରି କରିଦେଉଛି।
ସେସବୁ ନନ୍ଦିନୀ କରିଦେବ, ତମେ ଦି ଜଣ ଯାଅ ପୂଜାରେ ବସ।
ଦିଦି, ଆଟଲିଷ୍ଟ ପଲ୍ଲବୀକୁ ତ ପ୍ରସାଦ ତିଆରି କରିବାକୁ ଦିଅ।
ପୂଜା ଭଲରେ ହବା ନିହାତି ଇମ୍ପୋର୍ଟାଣ୍ଟ ମମତା। ତା ଛଡ଼ା ବେଚାରୀ ଏକୁଟିଆ କେତେ ଖଟିବ? ସେପଟେ ସେ ଯଦି ଯାଇକି ପ୍ରସାଦ ତିଆରି କରିବ, ତାହେଲେ ଏପଟେ ପୂଜାରେ ବସିବ କିଏ? ତୁ ଯା ନନ୍ଦିନୀ, ପ୍ରସାଦ ତିଆରି କର। ରିମଝିମ୍, ତୁ ବି ଯା। ତୁ ଆଉ ନନ୍ଦିନୀ ଦି ଜଣ ଯାକ ମିଶିକି ପ୍ରସାଦ ତିଆରି କରିଦେବ, ହେଲା?
ଆଜ୍ଞା ଆଣ୍ଟି।
ଆସ ପଲ୍ଲବୀ।
ପୂଜା ସରିଗଲା ମା। ଆପଣଙ୍କ ଫ୍ୟାକ୍ଟ୍ରିର ମଙ୍ଗଳ କାମନା କରିବା ପାଇଁ ମୁଁ ଠାକୁରଙ୍କୁ ଜଣେଇ ଦେଇଛି। ଏଥର ନିଅ, ଆପଣ ଦୁଇ ଜଣ ଆଳତି କରନ୍ତୁ।
ଆଦର୍ଶ,
ପଲ୍ଲବୀ, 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 ତମେ ଠିକ ଅଛ ନା?
ମୋ ମୁଣ୍ଡ ଜୋରେ ବୁଲେଇ ଦଉଛି ଆଦର୍ଶ, ମୁଁ ଠିକ ସେ ଠିଆ ବି ହେଇପାରୁନି। ମତେ ଏବେ ଟିକେ ବେଟର ଲାଗୁଛି ଆଦର୍ଶ। ଯାଅ, ତମେ ଆଳତି କର। ମାମା, ସାନମା, ଆପଣ ବି ଯାଆନ୍ତୁ, ସମସ୍ତେ ଆଳତି କରିବେ।
ତମେ ସତ କହୁଛ ତ ପଲ୍ଲବୀ?
ହଁ, ମୁଁ ସତ କହୁଛି, ମୁଁ ଠିକ ଅଛି, ତମେ ଯାଅ।
ନନା, ମନ୍ତ୍ର ପଢ଼ନ୍ତୁ, ଆଳତି ଆରମ୍ଭ କରିବା।
ଆଳତି ତ ଯୋଡ଼ରେ ହୁଏ ବାବା, ତମେ ଏକୁଟିଆ ଠିଆ ହେଲେ କେମିତି ହବ?
ଆଜି ତୋ ଜାଗାରେ ଆଦର୍ଶଙ୍କ ସହିତ ମିଶି ମୁଁ ଠାକୁରଙ୍କ ଆଳତି କରିବି ପଲ୍ଲବୀ। ତୁ ସେଇଠି ସେମିତି ବସିକି ଦେଖ।
ଆଦର୍ଶ, ଆଳତି ଯଦି ଯୋଡ଼ରେ କରିବାର ଅଛି ତାହେଲେ ତମେ ଆଗ ଅପା ଆଉ ଭାଇଙ୍କୁ ଛାଡ଼, କାରଣ ସେମାନେ ଦୁଇ ଜଣ ବଡ଼, ସେଥିପାଇଁ ଆଳତି ପ୍ରଥମେ ସେମାନେ କରନ୍ତୁ।
ହଁ, ପଲ୍ଲବୀ ଠିକ୍ କହୁଛି।
ଗୌରବ, ରିମଝିମ୍, ଯାଅ।
ପୂଜା ସମ୍ପୂର୍ଣ୍ଣ ହେଲା ମା, ଏବେ ପ୍ରୀତି ଭୋଜନ।
ଆସ ସମସ୍ତେ।
ହଉ, ମୁଁ ଏଥର ଆସୁଛି।
ଆଜ୍ଞା।
ପ୍ରସାଦଟା ଯେ ବହୁତ ଟେଷ୍ଟି ହେଇଛି।
ସବୁ କ୍ରେଡିଟ୍ ନନ୍ଦିନୀଙ୍କର ବଡ଼ ବାପା, ସିଏ ହିଁ ଆଜି ସବୁ ପ୍ରସାଦ ବନେଇଛନ୍ତି।
ହଁ, ସତରେ ପ୍ରସାଦ ବହୁତ ଟେଷ୍ଟି ହେଇଛି।
ଆଜି ତ ଏଥିରେ ପଲ୍ଲବୀର ଅଭାବ ବିଲକୁଲ ବି ଅନୁଭବ ହଉନି। ନନ୍ଦିନୀ ଏତେ ସୁନ୍ଦର ପ୍ରସାଦ ରାନ୍ଧିପାରେ ମୁଁ ପ୍ରଥମ ଥର ପାଇଁ ଜାଣିଲି।
ଏଥିରେ ପଲ୍ଲବୀର ଆବଶ୍ୟକତା ମିଶିକି ଅଛି ବଡ଼ ବାପା, କାରଣ ପ୍ରସାଦ ତିଆରି ଶେଷରେ ସେଥିରେ ଯୋଉ ଗୁଜୁରାତି ମିଶା ସ୍ପେଶାଲ ମସଲା ପଡ଼ିଲା, ସେ ମସଲା ପକେଇବାକୁ ପଲ୍ଲବୀ କହିଥିଲା। ପ୍ରସାଦର ଟେଷ୍ଟ ସେଇ ମସଲା ପାଇଁ ବଢିଛି ବଡ଼ ବାପା।
ୱାଓ ମାୟା, ମୁଁ ତ ଭାବିଲି ମହାପାତ୍ର ପରିବାରରେ ପଲ୍ଲବୀର କୌଣସି ଆବଶ୍ୟକତା ହିଁ ନାହିଁ, କିନ୍ତୁ ଦେଖ ପଲ୍ଲବୀ ବିନା ତ ସବୁକିଛି ଅଧୁରା।
ମୁଁ ତ ସେତେବେଳୁ ସେଇ କଥା ଭାବୁଛି ଭାଇ। ପ୍ରସାଦ ତିଆରିରେ ପଲ୍ଲବୀ ଜମା ହାତ ବି ଦେଇନି, କିନ୍ତୁ ପଲ୍ଲବୀ ହାତର ସ୍ୱାଦ ଏଥିରେ ଆସିଲା କେମିତି?
ବିନୋଦ, ପଲ୍ଲବୀ ତ ଅତୁଳନୀୟ, ତା ଭଳିଆ କେହି ବି ହେଇପାରିବେନି।
ଆକ୍ଚୁଆଲି ମୁଁ ପ୍ରସାଦ ବନେଇବାର ରେସିପି ପଲ୍ଲବୀଙ୍କଠୁ ହିଁ ଶିଖିଛି, ତେଣୁ all credit goes to Pallavi. ନିଜେ ପଲ୍ଲବୀ ଯଦି ଆଗୁଆ ଆସି ପ୍ରସାଦ ତିଆରି କରିଥାନ୍ତେ, ତାହେଲେ ତ ପ୍ରସାଦର ଟେଷ୍ଟ ଆହୁରି ବଢ଼ିଯାଇଥାନ୍ତା।
ଯାହା ହଉ, ଏ ଘରେ ପଲ୍ଲବୀର ଅଲ୍ଟରନେଟିଭ ତ କେହି ମିଳିଗଲେ।
ହଁ ଦାଦା, କୌଣସି କାରଣରୁ ଯଦି ପଲ୍ଲବୀ କିଛି ଦିନ ପାଇଁ ଅନଆଭେଲେବଲ୍ ରୁହନ୍ତି, ତାହେଲେ ସେତିକି ଦିନ ପର୍ଯ୍ୟନ୍ତ ନନ୍ଦିନୀ ଆରାମସେ ସବୁ କିଛି ମ୍ୟାନେଜ୍ କରିନେବେ।
ଇଏ ମୋର ପ୍ରଥମ ଜିତ୍ ପଲ୍ଲବୀ, ତତେ କ୍ରେଡିଟ୍ ଦେଇକି ମୁଁ ଆଜି ମହାନ ହେଇଗଲି। ଆଜି ପରଠୁ ଏଣିକି ସବୁଦିନ ତୋ ସହିତ ଠିକ୍ ଏଇଆ ହିଁ ହେଇ ଚାଲିବ। ଏଣିକି ସବୁଦିନ ତୁ ହାରିବୁ ଆଉ ମୁଁ ଜିତିବି। ମୁଁ ଆଣ୍ଟି, ଆଉ କିଛି ହେଲ୍ପ ଦରକାର କି?
ନା, I am fine.
ମୁଁ ଆଜି ବହୁତ ଖୁସି ଆଣ୍ଟି, ଯେ ଏଇ ପରିବାର ପାଇଁ ମୁଁ କିଛି କରିପାରିଛି। କିନ୍ତୁ ଆଣ୍ଟି, ମୋତେ ଲାଗୁଛି ଆଜି ପଲ୍ଲବୀ ବୋଧହୁଏ ମୋ ପାଇଁ ବହୁତ ହର୍ଟ ହେଇଥିବେ। ସମସ୍ତେ ସେତେବେଳେ କେବଳ ମୋତେ ପ୍ରଶଂସା କରୁଥିଲେ ନା?
ନା, ପଲ୍ଲବୀ ସେମିତି ନୁହେଁ, ସେ କେବେ କାହା ପ୍ରତି ଜେଲସ୍ ହୁଏନି।
ସେ ଯାହା ବି ହଉ, ଯଦିଓ ମୋର ଇଣ୍ଟେନସନ୍ ସେମିତି କିଛି ଖରାପ ନୁହେଁ, ତଥାପି ସେ ଦୁଇ ଜଣ ମୋ ଯୋଗୁଁ ବହୁତ କଷ୍ଟ ସହିଲେଣି। ଇଭେନ୍ ଆଦର୍ଶ ବି ମୋ ଯୋଗୁଁ ବହୁତ କଷ୍ଟ ସହିଲେଣି ଆଣ୍ଟି। ତେଣୁ ମୁଁ ଆଦର୍ଶଙ୍କ ବର୍ଥଡେକୁ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବାକୁ ଚାହୁଁଛି।
Not a bad idea.
ଶୁଣିଛି ଆଦର୍ଶଙ୍କ ବର୍ଥଡେ ଦିନ ଆଦର୍ଶ ଆଉ ପଲ୍ଲବୀ ଦୁଇ ଜଣଙ୍କର ପ୍ରଥମ ଥର ଦେଖା ହେଇଥିଲା ନା? ତ ସେଇଦିନ ମୁଁ ଆଦର୍ଶଙ୍କ ଡେକୁ ବହୁତ ସ୍ପେଶାଲ କରିବାକୁ ଚାହୁଁଛି। ଆଣ୍ଟି, ଆପଣଙ୍କର ମନେ ଅଛି ନା ସେଦିନ ଆମେ ଯେଉଁ ଡ୍ରେସ୍ ଆଉ ଶାଢ଼ୀ ସବୁ ସପିଂ କରିଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି।
ହଁ ହଁ,
ମୁଁ ସେସବୁ ଆଦର୍ଶଙ୍କ ବର୍ଥଡେ ପାଇଁ ଆଣିଥିଲି। ଆକ୍ଚୁଆଲି ଆଦର୍ଶଙ୍କ ବର୍ଥଡେ ପାର୍ଟି ଆରେଞ୍ଜ କରି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ଆଣ୍ଟି। ଆଉ ଆପଣ ଏଥିପାଇଁ ମୋତେ ପରମିସନ୍ ଦେଇଦେଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ସିଓର ଆଦର୍ଶ କି ପଲ୍ଲବୀ କେହି ବି ତୋ ଉପରେ ଅପସେଟ୍ ନାହାନ୍ତି। ତାପରେ ବି ତୁ ଯଦି ଏତେ ଇଣ୍ଟରେଷ୍ଟେଡ୍ ହେଇ ଆଦର୍ଶର ବର୍ଥଡେ ପାର୍ଟି ଆରେଞ୍ଜ କରିବାକୁ ଚାହୁଁଛୁ, ତାହେଲେ ସେଥିରେ ମୋର କିଛି ବି ଆପତ୍ତି ନାହିଁ। ଇନଫ୍ୟାକ୍ଟ ମୋତେ ତ ତୋର ଏ ଆଇଡ଼ିଆ ବହୁତ ପସନ୍ଦ ଆସିଲା।
ତ ଆଣ୍ଟି ପ୍ଲିଜ୍ ଆପଣ ଏ କଥା ଆଉ କାହାରି ଆଗରେ କହିବେନି। ଆମେ ଏଇ ବର୍ଥଡେ ପାର୍ଟିକୁ ଆଦର୍ଶଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ କରିକି ରଖିବା।
Okay fine.
Thank you aunty.
କେତେ ଭଲ ଏ ନନ୍ଦିନୀ, କିନ୍ତୁ କେତେ ଭୁଲ ବୁଝୁଥିଲୁ ଆମେ ସମସ୍ତେ ୟାକୁ।
ଏବେ ମୋର ନେକ୍ସଟ ଷ୍ଟେପ୍ ପଲ୍ଲବୀ। ସରି ପଲ୍ଲବୀ, ମୁଁ ତମକୁ ଡିଷ୍ଟର୍ବ କଲି। ଆଚ୍ଛା, ଆଦର୍ଶ କୁଆଡ଼େ ଗଲେ?
ଆଦର୍ଶ ବାହାରେ ଲନ୍ରେ ଟିକେ ଏପଟ ସେପଟ ହବାକୁ ଯାଇଛନ୍ତି। କ'ଣ ଦରକାର ଥିଲା?
ପଲ୍ଲବୀ, ମୁଁ ସମସ୍ତଙ୍କ ସାମ୍ନାରେ ମିଛ କହିଲି ଯେ ତମେ ମୋତେ ରେସିପି ଦେଇଥିଲ, କାରଣ ମୁଁ ତମକୁ ସମସ୍ତଙ୍କ ନଜରରେ ତଳେ ପକେଇ ଦେବାକୁ ଚାହୁଁନଥିଲି।
ମୁଁ ଭାବୁଛି ତମେ ଠିକ୍ ଏକ୍ଜାକ୍ଟଲି ସେଇଆ ଚାହୁଁଥିଲ, ସେଇଥିପାଇଁ ତମେ ଜାଣି ଶୁଣି କାଲି ରାତିରେ ମୋ କଫିରେ କିଛି ମିଶେଇ ମତେ ପିଇବାକୁ ଦେଇଥିଲ। ମୁଁ ଠିକ୍ କହିଲି ନା?
ପଲ୍ଲବୀ, ତମେ ମୋତେ ଭୁଲ ବୁଝୁଛ। ମୁଁ କାହିଁକି ଏସବୁ କରିବାକୁ ଯିବି? ଗୋଟେ ଥର ମୋ ଭୁଲ ଯୋଗୁଁ ମୋତେ ଏ ଘରୁ ଆଉ ମୋ ଜବ୍ରୁ ବାହାରିଲା ଭଳିଆ ପରିସ୍ଥିତି ହେଇଥିଲା। ତାପରେ କ'ଣ ମୁଁ ଏମିତି ଭୁଲ କରିବା ପାଇଁ କେବେ ବି ଚାହିଁବି? ପଛେ ଯାହା ବି ହେଇଯାଉ, ମୁଁ କ'ଣ ମୋ ଲାଇଫ୍ ଆଉ ମୋ କ୍ୟାରିୟରକୁ ବର୍ବାଦ କରିବାକୁ ଚାହିଁବି? ତମେ ମୋତେ ବିଶ୍ୱାସ କର ପଲ୍ଲବୀ, ତମେ ଯାହା ଭାବୁଛ ମୁଁ ସେସବୁ କିଛି ବି କରିନି। ମୁଁ ମନେ ମନେ ଡିସାଇଡ଼୍ କରିସାରିଛି ପଲ୍ଲବୀ ଯେ ଆଦର୍ଶ ଆଉ ତମ ଭିତରେ ମୁଁ କାହାରିକୁ ଆସିବାକୁ ଦେବିନି, ଆଉ ଏଇଟା ହିଁ ହେବ ମୋ ଭୁଲର ପ୍ରାୟଶ୍ଚିତ। ତେଣିକି ତମେ ଯାହା ଚାହୁଁଛ ସେୟା ଭାବିପାର।
ଦେଖିଲେ ତ ପଲ୍ଲବୀ, ଇଏ ହେଉଛନ୍ତି ରିଏଲ୍ ନନ୍ଦିନୀ। କଲେଜରେ ପଢ଼ିଲା ସମୟରେ ନା କାହା ସହିତ ଶତ୍ରୁତା ନା କାହା ସହିତ ଝଗଡ଼ା, କହିବାକୁ ଗଲେ ପୁରା କ୍ଲିଅର ହାର୍ଟ। କ'ଣ ହେଲା, ମୋତେ ଏମିତି ଚାହିଁଛ କ'ଣ? ଆରେ ମୁଁ ସତ କହୁଛି, କଲେଜ ଟାଇମ୍ରେ ନନ୍ଦିନୀ ବହୁତ ସୁଇଟ୍ ଗାର୍ଲ ଥିଲେ। ପୁରା କଲେଜ ତାଙ୍କ ପଛରେ ପଡ଼ିଥିଲା, କେବେ କାହାକୁ ବି ସେ ମିସବିହେଭ୍ କରୁନଥିଲେ।
ପ୍ଲିଜ୍ ଆଦର୍ଶ, ତମେ ଆଉ ଏସବୁ କହି ମୋତେ ଲଜ୍ଜା ଦିଅନି। ମୁଁ ଆସୁଛି, ତମେ ଦୁଇ ଜଣ ଏନ୍ଜୟ କର।
ମୁଁ ଠିକ୍ ବୁଝିପାରୁଛି, ସମସ୍ତଙ୍କ ସାମ୍ନାରେ ନନ୍ଦିନୀ ଭଲେଇ ଦେଖେଇ ହେଇ ମୋତେ ଡୋମିନେଟ୍ କରିବାକୁ ଚେଷ୍ଟା କରୁଛି। ତାମାନେ ଇଏ ନିଶ୍ଚୟ ଏଠିକି କିଛି ନା କିଛି ବହୁତ ବଡ଼ ପ୍ଲାନିଂ କରି ଆସିଛି। ମୋତେ ୟା ପ୍ରତି ସାବଧାନ ରହିବାକୁ ପଡ଼ିବ।
ପଲ୍ଲବୀ, କ'ଣ ଭାବୁଛ ସେଠି?
ହଁ ଆଦର୍ଶ, ତମକୁ ଲାଗୁନି ସେ ନନ୍ଦିନୀ ଟିକେ ଅଧିକ ଦେଖେଇ ହେଉଛି? ଜାଣି ଶୁଣି ସମସ୍ତଙ୍କ ନଜରରେ ରହିବ ବୋଲି ସେ ଚେଷ୍ଟା କରୁଛି।
ବାସ୍ ପଲ୍ଲବୀ, ଉପରେ ଏତେଟା ସନ୍ଦେହ କରିବା ଉଚିତ ନୁହେଁ।
ମୁଁ କାହା ଉପରେ ସନ୍ଦେହ କରୁନି ଆଦର୍ଶ, ମୁଁ ଯାହା କହୁଛି ଏକଦମ ସତ କହୁଛି। କାଲି ରାତିରେ ସେ ସୁଇଟ୍ ଦେଖେଇ ଆମକୁ କଫି ପିଏଇଥିଲା ନା? ତମେ ଜାଣିଛ, କାଲି ରାତିରେ ସେ ଜାଣି ଶୁଣି ନିଶ୍ଚୟ ମୋ କଫିରେ କିଛି ନା କିଛି ମିଶେଇଥିଲା। ସେଇଥିପାଇଁ ଆଜି ସକାଳୁ ମୋର ନିଦ ଭାଙ୍ଗିଲାନି। ୟା ପୂର୍ବରୁ ମୁଁ କେବେ ଏତେ ଡେରି ଯାଇ ଶୋଇଛି? ଆଉ ଆଜି ସକାଳୁ ମୋ ମୁଣ୍ଡଟା ବି ଭାରି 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 ଲାଗୁଥିଲା।
ବାସ୍ ପଲ୍ଲବୀ, ତମେ କାହାକୁ କ'ଣ କହୁଛ ବୁଝିପାରୁଛ ତ? ଆଜିକାଲି ପ୍ରତି କଥାରେ ତମେ ନନ୍ଦିନୀ ଉପରେ ସନ୍ଦେହ କରିବା ଆରମ୍ଭ କଲଣି। ଏସବୁ ଛାଡ଼ି ନିଜ ଜୀବନ ଉପରେ ଫୋକସ୍ କର, on your self life.
ମୁଁ ନନ୍ଦିନୀକୁ ସନ୍ଦେହ କରୁଛି କାରଣ ତମେ ଯାହା ସବୁ ଦେଖିପାରୁନ ସେସବୁ ତା ପାଖରୁ ମୁଁ ଦେଖିପାରୁଛି, ଆଉ ସେଇଥିପାଇଁ ମତେ ହିଁ ସହିବାକୁ ପଡୁଛି। ରୂପସା ଠିକ ଏମିତି।
ବାସ୍ ପଲ୍ଲବୀ, ନନ୍ଦିନୀ ରୂପସା ନୁହନ୍ତି। She is my friend, mine. ତମେ ଆସିଲ, ବସ ଏଇଠି ବସ। ଦେଖ ପଲ୍ଲବୀ, ଜାଣେ ତମେ ବହୁତ କଷ୍ଟ ସହିଲଣି ଆଉ ରୂପସାଙ୍କ ଯୋଗୁଁ ତମେ ମେଣ୍ଟାଲି ବହୁତ ଟର୍ଚର ହେଇଛ, ମାନୁଛି ମୁଁ ଏ କଥା। କିନ୍ତୁ ଏଥିପାଇଁ ତମେ ସମସ୍ତଙ୍କୁ ରୂପସା ଭାବିବା ଉଚିତ ନୁହେଁ କି ସମସ୍ତଙ୍କୁ ସନ୍ଦେହ କରିବା ଉଚିତ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।